ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଦର୍ଶକ ବନ୍ଧୁ, ଆଜି ଜନସାଧାରଣ ନାହାନ୍ତି ବାଇଟ୍ ଦେବାକୁ। ଆଜି ସିଧାସଳଖ ଗଣମାଧ୍ୟମର ସ୍ୱର ଆପଣଙ୍କୁ ମୁଁ ଶୁଣେଇବି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱର ଆପଣଙ୍କୁ ମୁଁ ଶୁଣେଇବି। ଦର୍ଶକ ବନ୍ଧୁ, ଆମେ ଆଜି କୌଣସି ଦଳ ବିରୋଧୀ କଥା କହିବୁନି। ଆମେ କହିବୁ ସେଇ ଲୋକ କଥା ଯାହାକୁ ଆମେ ଏଇ ହାତରେ ଭୋଟ ଦେଇକି ଲୋକ ପ୍ରତିନିଧି କରୁଛୁ। ଆମେ ତାଙ୍କୁ ଆଜି ଜବାବ ମାଗିବୁ। ଗଣତନ୍ତ୍ରର ଲୋକଙ୍କ ସ୍ୱର ହିସାବରେ ଆଜି ଆମେ ଜବାବ ମାଗିବୁ। ଏଇ ଯେଉଁ ସେଥିପାଇଁ ଆମେ ପ୍ରସଙ୍ଗର ନାଁ ରଖିଛୁ ଜବାବ ଦିଅ ସରକାର। ପ୍ରଥମ ପ୍ରସଙ୍ଗ ରଖିଛୁ ଓଡ଼ିଶାରେ ଚର୍ଚ୍ଚିତ ଧାନ ମଣ୍ଡି, ଯେଉଁଠି ସରକାର ସିଧାସଳଖ ଚାଷୀଙ୍କ ଉଚିତ ପରିମାଣରେ, ଉଚିତ ମୂଲ୍ୟରେ ଚାଷୀଙ୍କଠୁ ଧାନ କିଣିବା ପାଇଁ ଯେଉଁ ସୋସାଇଟିକୁ ଯେ ଦେଇଥିଲେ ଗୁରୁଦାୟିତ୍ୱ, ସେ ଗୁରୁଦାୟିତ୍ୱ କିଭଳି ଭାବେ ତୁଲାଉଛନ୍ତି, ତାହାର ସରକାର ଠିକ୍ ଭାବେ ତଦାରଖ କରୁଛନ୍ତି କି? ଯଦି ତଦାରଖ କରୁନାହାନ୍ତି, ତେବେ ଏଥିପାଇଁ ଦାୟୀ କିଏ? ଏହାର ଜବାବ କିଏ ଦେବ? ଯଦି ବା ସରକାର କହିଲେ କୌଣସି ପରିମାଣରେ କମିବନି କି କୌଣସି ଦରରେ କମିବନି, ଚାଷୀ ଉଚିତ ମୂଲ୍ୟରେ ଉଚିତ ପରିମାଣରେ ଧାନ ବିକ୍ରି କରିପାରିବ, ତଥାପି ମଧ୍ୟ ସୋସାଇଟି ଅଧିକାରୀମାନେ ଏହାକୁ ଜବରଦସ୍ତି ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏହାର ତଦାରଖ କରିବା ନିହାତି ଦରକାର। ଯଦି ତଦାରଖ କରୁନାହାନ୍ତି, ତେବେ ଏଥିପାଇଁ ଦାୟୀ କିଏ? ସରକାର ଜବାବ ଦିଅନ୍ତୁ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା ଆମେ ଆମ ଦେଶରେ ଚାଲିଥିବା ହକି ଖେଳ ଉପରେ। ଗର୍ବ ଅନୁଭବ କରିବା, ଆମ ରାଜ୍ୟରେ ହକି ଖେଳ, ଆମ ଦେଶରେ ଆମର ଯେଉଁଟା ଜାତୀୟ ଖେଳ, ସେଇ ଉପରେ ଆମର ଅନ୍ତର୍ଜାତୀୟ ଖେଳ ଆମ ପାଖରେ ହେଉଛି, ଆମ ଓଡ଼ିଶାରେ ହେଉଛି। ଗର୍ବ ଏଥିପାଇଁ କରିବା, ଆମ ସରକାର ଯାହା ଗୋଟେ ବହୁତ ବଡ଼ ଆୟୋଜନ କରିଛନ୍ତି ହକି ଖେଳ ଉପରେ। କିନ୍ତୁ ଆଉ ଗୋଟିଏ ଉପରେ ପ୍ରଶ୍ନ ଉଠାଇବା, ହକି ଖେଳ ପାଇଁ ସରକାର ପ୍ରତି ପଞ୍ଚାୟତକୁ 30,000 ଟଙ୍କା ଲେଖାଏଁ ଖେଳ ପାଇଁ ପ୍ରଦାନ କରିଛନ୍ତି। ପଞ୍ଚାୟତରେ ଲୋକ ଖେଳ ଦେଖିବା ହେଉ, ପଞ୍ଚାୟତରେ ସ୍ପୋର୍ଟସ୍ ଭିତ୍ତିକ କିଛି ଡେଭଲପ୍ ପାଇଁ ମଧ୍ୟ ସରକାର ମଧ୍ୟ 30,000 ଟଙ୍କା ଦେଇଛନ୍ତି, ଯେଉଁଟା ଆମେ ପ୍ରମାଣ ସହକାରେ ଆପଣଙ୍କୁ ଦେଖାଉଛୁ। ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଯେଉଁଟା ସରକାର 30,000 ଟଙ୍କା ଡିକ୍ଲେୟାର କରିଛନ୍ତି ଗୋଟେ ପଞ୍ଚାୟତକୁ, ଯେଉଁଟା ଫର୍ ଗ୍ରାମ ସଭା ପାଇଁ ଏଇ ଖେଳ ଉପରେ LED screen ଗୋଟେ, ମାନେ ଟିଭି ଗୋଟେ ଡିକ୍ଲେୟାର କରିଛନ୍ତି ସରକାର, 6,000 ଟଙ୍କାର ଟିଭି ଗୋଟେ ଲାଗିବ। ତାପରେ ସିଟିଂ ଆରେଞ୍ଜମେଣ୍ଟ, ଯେଉଁଟାକି ଆମର ଚେୟାର ଟେବୁଲ୍, ଲୋକ ବସିକି ଖେଳ ଦେଖିପାରିବେ ସେଇ ଟିଭି ମାଧ୍ୟମରେ, 4,000 ଟଙ୍କାର ଚେୟାର ଟେବୁଲ୍ ଏବଂ ତା ସହିତ ରିଫ୍ରେଶମେଣ୍ଟ ଟି ଆଣ୍ଡ ସ୍ନାକ୍, ଯେଉଁଟାକି ଜଳଖିଆ ଭାବରେ 10,000 ଟଙ୍କା। ଏଇଭଳି ଭାବେ 20,000 ଟଙ୍କା ସରକାର ସିଧାସଳଖ ପଞ୍ଚାୟତକୁ ଦେଇଛନ୍ତି ଏହି ହକି ଖେଳକୁ ନେଇକି। ତ ତାପରେ ଦେଇଛନ୍ତି ସ୍ପୋର୍ଟସ୍ ଆକ୍ଟିଭିଟିସ୍, ପିଲାମାନଙ୍କ ପାଖରେ କିପରି ଖେଳର ଡେଭଲପମେଣ୍ଟ ଦେଖାଯିବ ସେଥିପାଇଁ ଦେଇଛନ୍ତି। ଗୋଟେ ଖେଳ କରିବା ପାଇଁ ମଧ୍ୟ ଦେଇଛନ୍ତି ପଞ୍ଚାୟତ ସ୍ତରକୁ କିଛି ଟଙ୍କା, ଯେଉଁଟାକି 1500 ଟଙ୍କା ଦେଇଛନ୍ତି। ଗୋଟେ ଖେଳରେ ପ୍ରାଇଜ୍ ମନି ରହିବ ଏବଂ ସାଉଣ୍ଡ ସିଷ୍ଟମ୍ ପାଇଁ ଗୋଟେ 2300 ଟଙ୍କା ରହିବ। ଏବଂ ଆଉ ଗୋଟେ ରହିଛନ୍ତି ପୋଷ୍ଟର ବ୍ୟାନର, ଯେଉଁଟାକି ସରକାରଙ୍କ ତରଫରୁ ପୋଷ୍ଟର ବ୍ୟାନର ହେବ ଖେଳ ପିଲାମାନଙ୍କର ଖେଳ ଡେଭଲପମେଣ୍ଟ ପାଇଁ 4500 ଟଙ୍କା ଖର୍ଚ୍ଚ ହେବ ଏବଂ ସେଲ୍ଫି ପଏଣ୍ଟ ଗୋଟେ ପାଇଁ 500 ଟଙ୍କା। ଏଇ ଆଉ ଗୋଟେ ଦେଇଛନ୍ତି ଇନାଗୁରେସନ୍ ପାଇଁ 1200 ଟଙ୍କା। ଟୋଟାଲ୍ ଉପରେ 10,000 ଟଙ୍କା ମଧ୍ୟ ଏଇଥିପାଇଁ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଯେଉଁ 30,000 ଟଙ୍କା ସରକାର ଖର୍ଚ୍ଚ କଲେ, ଏଇ 30,000 ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହୋଇଛି କି ନାହିଁ, ତାହାର ତଦାରଖ ସରକାର କରିଛନ୍ତି କି? ତାଙ୍କ ଯେଉଁ କର୍ମଚାରୀ ମାଧ୍ୟମରେ ସେଇ ଯୋଜନାଟାକୁ ଚଲାଉଛନ୍ତି, ସେ ସରକାରୀ ବାବୁମାନେ କେତେ ଦୂର ଠିକ୍ କାମ କରୁଛନ୍ତି, ତାହାର ତଦାରଖ କରୁଛନ୍ତି କି? ଯଦି କରୁନାହାନ୍ତି, ତାହା ତଦାରଖ କରିବା ନିହାତି ଦରକାର। ଯଦି କରୁନାହାନ୍ତି, ତାର ଜବାବ କିଏ ଦେବ? ସେଥିପାଇଁ ଆମେ ସରକାରଙ୍କୁ ଜବାବ ମାଗୁଛୁ। ଯେକୌଣସି ଯୋଜନା ହେଉ, ଯଦି ଆପଣ ଆପଣଙ୍କ ସରକାରୀ ପାଣ୍ଠିରୁ ଆପଣ ଏଇ ଯୋଜନାଟିକୁ ଅନ୍ତର୍ଭୁକ୍ତ କରୁଛନ୍ତି, ସେ ଯୋଜନା କେତେ ଦୂର ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି, ତାହା ତଦନ୍ତ ହେବା ନିହାତି ଆବଶ୍ୟକ। ଯଦି ତଦନ୍ତ କରୁନାହାନ୍ତି, ତାହାର ଜବାବ କିଏ ଦେବ? ଜନତା ଦେବେ ନା ଆପଣ ଦେବେ? ତାପରେ କହିବି ମୁଁ ତୃତୀୟ ପ୍ରସଙ୍ଗ କଥା। ତୃତୀୟ ପ୍ରସଙ୍ଗରେ ଆମେ ରଖିଛୁ ପଞ୍ଚାୟତରେ ଯେଉଁ ମାଗଣା ଚାଉଳ ଓ ଗହମ ଦିଆଯାଉଛି, ସରକାରଙ୍କ ତରଫରୁ ପ୍ରତି ମୁଣ୍ଡ ପିଛା 5 କିଲୋ ଲେଖାଏଁ ଗହମ ଦିଆଯାଉଛି, ମାଗଣା ଗହମ ଚାଉଳ। ଗହମରୁ 17% ଲେଖାଏଁ କାଟିକି ରଖାଯାଉଛି। ଏହା ପ୍ରକୃତରେ ସରକାର କହିଛନ୍ତି କାଟିକି ରଖିବାକୁ ନା ତାଙ୍କ ସରକାରୀ ବାବୁମାନେ ଏହା କାଟୁଛନ୍ତି? ଏହା ତଦାରଖ ହେବା ନିହାତି ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ରିସିପ୍ଟ ଯେଉଁଟା ବାହାରୁଛି, ଆମର ଅନଲାଇନ୍ ରିସିପ୍ଟ ବାହାରୁଛି, ପଞ୍ଚାୟତ ଦିଆଯାଉଛି, ସେଥିରେ କୌଣସି ପ୍ରକାର କଟିକି ଆସିବାର ସୂଚନା ନାହିଁ। କିନ୍ତୁ ପଞ୍ଚାୟତରେ ଲୋକଙ୍କୁ, ହିତାଧିକାରୀଙ୍କୁ, ରାସନ କାର୍ଡ଼ଧାରୀମାନଙ୍କୁ କାଟିକି ଦିଆଯାଉଛି। ଏହାର ଜବାବ ଆମେ ସରକାରଙ୍କ ପାଖରେ ରଖୁଛୁ। ଜବାବ ଦିଅ ସରକାର। ଯଦି ପ୍ରକୃତରେ ଆପଣଙ୍କ ତରଫରୁ କଟିଯାଉଥିବ, ତାହାର ଜବାବ ଦିଅ। ଯଦି ଆପଣଙ୍କ ତରଫରୁ କଟାଯାଉନି, ତେବେ ଯେଉଁ ସରକାରୀ ଅଧିକାରୀମାନେ ଏଇ ଜିନିଷଟାକୁ ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କ ଖାଉଟିରୁ କାଟିକି ରଖୁଛନ୍ତି, ସେମାନଙ୍କୁ ଉଚିତ ପନିସମେଣ୍ଟ ଦିଅନ୍ତୁ। ତାପରେ ଯିବା ଆଜିର ଶେଷ ପ୍ରସଙ୍ଗ, ଚତୁର୍ଥ ପ୍ରସଙ୍ଗକୁ, ବାର୍ଦ୍ଧକ୍ୟ ଭତ୍ତା। ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିକଳାଙ୍ଗ ଭତ୍ତା ହେଉ, ସରକାରଙ୍କ ନିୟମ ଅନୁସାରେ ଜଣେ ବୃଦ୍ଧା 60 ବର୍ଷ ପରେ ଭତ୍ତା ପାଇବ ସରକାରଙ୍କ ପାଖରୁ, ସରକାରଙ୍କ ପାଣ୍ଠିରୁ। ଯଦି ଗୋଟେ ବୃଦ୍ଧା 60 ବର୍ଷ ପରଠୁ ଭତ୍ତା ଆପ୍ଲାଏ କଲା, ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ, ବ୍ଲକ ଅଫିସରୁ କଲେକ୍ଟର ଅଫିସ, ଏମିତି ବୁଲି ବୁଲି 10 ବର୍ଷ ବିତି ଯାଇଥିଲେ ମଧ୍ୟ ତାକୁ ଭତ୍ତା ଟିକେ ମିଳିପାରୁନି ସହଜରେ। ତ ଏଇଟା କ'ଣ ତଦାରଖ ହେବା ଦରକାର ନାହିଁ କି? ଯଦି 70 ବର୍ଷ ପର୍ଯ୍ୟନ୍ତ ବୁଢ଼ା ବୃଦ୍ଧାଟିଏ ଦୌଡ଼ି ଦୌଡ଼ି ଭତ୍ତା ପାଇପାରୁନି, ସେଥିପାଇଁ ଦାୟୀ କିଏ? ଜବାବ ଦିଅ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି। ଯଦି ଏଇ ଚାରୋଟି ପ୍ରସଙ୍ଗ ଉପରେ କାହାର କିଛି ମନ୍ତବ୍ୟ ଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଧିକରୁ ଅଧିକ ଖବର ଦେଖିବା ପାଇଁ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆମେ ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଜଣାଇବାକୁ ସବୁବେଳେ ଆଗରେ ଅଛୁ।
ଯଦି ଏଇ ପ୍ରସଙ୍ଗ ଉପରେ କାହାର କିଛି ମନ୍ତବ୍ୟ ଥାଏ, ନିହାତି ଆପଣ କମେଣ୍ଟରେ ଜଣାଇବେ। ଆସନ୍ତା ପ୍ରସଙ୍ଗ ପର୍ଯ୍ୟନ୍ତ ରହିଲି, ନମସ୍କାର।